ଅହଲ୍ୟା ଦାସ।
କୋଉଠୁ ଆସିଥିଲ?
ଏଇ ନୂଆ ସାହିରୁ।
ତ କ'ଣ ଘଟଣା ହେଇଛି, କ'ଣ ପାଇଁ ଆଜି ଥାନାକୁ ଆସିଛ?
ଏଇ ପରା ମୋତେ ହେଉଛି ବୋଉ କହୁଛି, ବେଦି ରାଣ୍ଡି, ତୁ ଏଠି ରହିପାରିବୁ ନାହିଁ, ତତେ ଖାଇବାକୁ ଆମେ ଦମୁ ନାହିଁ, ତୁ ଏଠି ପଳା, ଯେତେ ଶୀଘ୍ର ପଳା ରାଣ୍ଡି। ତାକୁ ଲୋକ ସପୋର୍ଟ କରୁଛନ୍ତି, ମୋତେ କେହି କରୁନାହାନ୍ତି। ଆଜ୍ଞା, ମୁଁ କ'ଣ କରିବି? ମୁଁ ଏତିକି କହିବାରୁ ମୋତେ ହେଉଛି କହୁଛି ବେଦି ଖେଚେଡ଼ି କହିକି ମୋ ମୁହଁରେ ହାତ ନଗେଇ ଚୁଟି ଧରିନେଲା। ମୁଁ ସେଇଠୁ ତା ଚୁଟି ଧରି ନେଇଛି, ମୋତେ ପକେଇକି ମାରୁଛି। ପୁଅକୁ ଡାକିଲେ ଗାଁ ବାଲା, କହିଲେ ଏ ଧର୍ମା ମାରିଦେଲା ବେ, ମରିଗଲେ ବେ, ଆ ବେ। ସେଇଠୁ ସେ ଛଡ଼େଇଲା।
ତ ଆପଣ ବୋଉ ଏମିତି କ'ଣ ପାଇଁ ଆପଣ ମାରିବାର କାରଣ କ'ଣ?
କାରଣ କ'ଣ ମୁଁ କିଛି ବୁଝିପାରୁନି, କାହିଁକି ମାରୁଛି ସେ ମୁଁ କିଛି ବୁଝିପାରୁନି। ଖାଲି କହୁଛି ତୋ ମାର ଭୁଲ, ତୋ ମା ଏଠି ମୋତେ ରଖେଇ ଦେଉନି। ମୁଁ ଆଜ୍ଞା, ମୁଁ ଯଦି ରଖେଇ ନ ଦେଇଛି ତାହେଲେ ରହିଛି କେମିତି ଆଜି 10 ବର୍ଷ ହେଲା?
ଆପଣ ପୁଅ କ'ଣ କହୁଛନ୍ତି?
ପୁଅ ହେଉଛି ଛୋଟା, ପୁଅ କହୁଛି ଖାଇବାକୁ ସେ ନ ଦଉ, ମୁଁ ତତେ ଦେମି, ମୋତେ କହିକି ଏ ଦଉନି।
ଯେତେବେଳେ ବାହା କରିକି ଆଣିଲେ ବୋଉକୁ ଦେଖିକି ଆଣିଥିଲେ?
ମୁଁ ବୋଉ ଦେଖିଛି, ସେ ବୋଉ ହେଉଛି ଏତେ ଦୁର୍ଦ୍ଦାନ୍ତ, ସେ ଏକଜିତିଆ ହେଲେ ସୁଦ୍ଧା 4-5 ବାର ମୋତେ ମାଇଲାଣି। ଏଇ ଥାନା ଉପରେ ମୁଁ ଆସିଛି, ଆଜି ବି ଆଇଛି, ମାଡ଼ ଖାଇଛି।
କୋଉଠି କୋଉଠି ମାରିଛନ୍ତି ଆଉ କୋଉଟାରେ ମାରିଛନ୍ତି?
ଖାଲି ଚୁଟିକି ଧରି ନେଇକି ଘୋଷାଡ଼ିକି ପକେଇକି ଏଇଠିକି ବିଦ୍ୟା କହୁନି ମାଇଲା ସେ ବୋଉ।
ଗୋଟେ ବୋଉ ହେଇକି ଶାଶୁ କ'ଣ ପାଇଁ ମାରିଛନ୍ତି?
ତାର କ'ଣ ମୋର କିଛି ଆଉ ବାଟ ତ ପାଉନି। ଖାଲି କହୁଛି ତୁ ଏଇଠି ରହିପାରିବୁନି, ତୁ ମୋତେ କାହିଁକି ଦଉନୁ ଜାଗା? ମୁଁ ତାକୁ କାହିଁକି ଜାଗା ଦେମି? ମୋତେ ତ ଖାଇବାକୁ ଦଉନି, ମୁଁ କାହିଁକି ଜାଗା ଦେମି? ଆପଣ ମୁଁ ଘେରେଇକି ରଖିଛି 25 ବର୍ଷ ହେଇଗଲା, ମୋତେ ଜାଗା ମିଳୁନି। ତେଣୁକରି ତାକୁ କେମିତି ଦିଆହେଉଛି? ସେ କହୁଛି ମୁଁ କୋଠା କରିମି ଏଇଠି। ଯଦି କୋଠା କରିବୁ, ତୋତେ ସରକାରୀ ଦେଇଛି, ତୁ ସରକାରୀ ଜାଗା ତୋତେ ଯୋଉଠି ଦେବେ ତୁ ସେଇଠି ରହିବୁ। ମୁଁ ଯୋଉଟା ଘେରେଇକି ରଖିଛି ତୁ ରହିପାରିବୁନି।
ତ ଆପଣଙ୍କ ପୁଅ ବୋଉକୁ ଅଭିଯୋଗ କରୁଛି ମାରିଲା ବେଳେ ଆପଣଙ୍କୁ?
ପୁଅ
ପୁଅ ବୋଉକୁ କ'ଣ ମନା କରୁଛି ଯେତେବେଳେ ଆପଣଙ୍କୁ ମାରୁଛି ବୋଉ? ପୁଅ କ'ଣ କହୁଛି ଯେତେବେଳେ ବୋଉ ଆପଣଙ୍କୁ ମାରୁଛନ୍ତି, ପୁଅ କ'ଣ କହୁଛି?
ପୁଅ କହୁଛି ହଁ, ବୋଉକୁ ମାରି ପକେଇଲା, ମାରି ପକେଇଲା। ଭୁଲ ଦେଖିଲା ବୋଲିକି ଆମ ଦି ଜଣଙ୍କୁ ମାଇଲା ପୁଅ, ବୁଝିପାରୁଛ? ଦି ଜଣଙ୍କୁ ମାଇଲା ମତେ। ପୁଅ ମାଇଲା।
ଆପଣଙ୍କ ବୋଉ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛନ୍ତି ସେ ଜାଗା ଉପରେ ମତେ ରଖେଇଦେବନି, ସେ କୁଠା କରିବ।
ତ ଆପଣଙ୍କୁ ଘରୁ କାଢି ଦେଇଛନ୍ତି, କ'ଣ କରିବେ ଆପଣ ବର୍ତ୍ତମାନ?
ବର୍ତ୍ତମାନ କାଢ଼ି ଦେଇଛନ୍ତି, କାଢ଼ି ଦେଇଛନ୍ତି। କ'ଣ କରିବା? ମୁଁ କେସ୍ ଦେଇଛି, କେସ୍ରେ ଯାହା ହବ।
ତ ଆପଣ କ'ଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ବର୍ତ୍ତମାନ ମୁଁ ଚାହୁଁଛି ଯେ ସେ ଲୋକ ମୋତେ ବୋହୂ ହେଇକି ଯେ ଶାଶୁକୁ ମାରୁଛି, ମୁଁ କେମିତି ରହିବି ସେ ଜାଗା ପରେ? କେତେବେଳେ ମାରି ଦେଇପାରେ। ଆଜି ଇଟା ପଥର ଧରି ଗୁଡ଼ଉଥିଲା, ଚୁଟି ଧରିକି ମାଇଲା, ପୁଣି କେତେବେଳେ ରାତି ବିକାଳେ ମାରିବ। ମୁଁ ତେଣୁକରି ଭୟ କରି ଥାନା ଶରଣ ନେଇଛି।